ନା 6:10। ଆଉ ଏବେ ଆମେ ଯାଉଛୁ ମାର୍କେଟକେ ବୁଲି। ସବୁ ମୁଇଁ କିଛି କିଛି ମାନେ ଇଏ करना है ପାର୍ଲର, ତ ସେଥିଲାଗି ପାର୍ଲର ଟିକେ ଯାଉଛୁ ଆଉ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ। ତ ଏଇଟା ମୁଇଁ ଯାଇଥିଲି ମାର୍କେଟ, ଆଉ ସେଥିର ଭିଡ଼ିଓ ଏଇଟା। ଆଉ ଏଇଟା ଥିଲି ମୋର୍ ମା ଘରେ, ଆଉ ଏଇଟା ମୋର୍ ଭଞ୍ଜା ଛୋଟୁ, ସେ ଫୋନ୍ କରିଥିଲା, ଆଉ ସେଟା ଆମେ ତାଙ୍କ ସାଙ୍ଗେ କଥା ହଉଥିଲୁ। ଆଉ ଏଇ ଭିଡ଼ିଓଟା ନା ବହୁତ ଦିନଟା ହେଇଗଲାନ। କାଁ ବାର ଦିନ ଯାଇଥିଲି କି? ଏଇଟା ଯାଇଥିଲି ରବିବାର ଦିନ, ଆଉ ଆଜି ହେଇଗଲାନ ଦେଖୁନ୍ ଶନିବାର। ତ ଏଇଟା ବହୁତ ଦିନ ହେଇଗଲାନ ଭିଡ଼ିଓଟା। ଆଉ ଆପଣଙ୍କୁ ସରି ମାଗି ନଉଛେ କି ମୁଇଁ ଆପଣଙ୍କୁ ପ୍ରମିସ୍ କରିଥିଲି ଦିନକେ ଗୋଟେ ଗୋଟେ ନିହାତି ଭିଡ଼ିଓ ଦେବି ବୋଲିକରି, ବାକି ଭିଡ଼ିଓଟା ଦେଇ ନାଇଁ ପାରୁଥିଲି। କାଁ ଯେ ଦେଖନ୍ ନା, ଦେଖନ୍, ମୁଇଁ ମାସେ ଲାଗି ମୋର୍ ମା ଘରକେ ଯାଇଥିଲି, ଆଉ ଆସଲା ବେଲେ ଘର କାଣା ହେଇଥିସି, ଜେଣ୍ଟସ୍ ପର୍ସନ୍ ମାନେ ଥିଲେ ଆପଣମାନେ ତ ଜାଣିଛନ୍। ତ ଘରର କାମ ସବୁ କରିକିନା, ଆଉ ଇଆଡ଼େ ଆମର ଚାଲିଛେ ମକର ଯାତ୍ରା, ତ ଘରେ ବନ୍ଧୁବାନ୍ଧବ ସବୁ ଅଛନ୍, ତ ସେଥିର୍ଲାଗି ନା ମୁଇଁ ଭିଡ଼ିଓ ଟିକେ ଠିକ୍ ସେ କରି ନାଇଁ ପାରବାର୍। ଦେଖନ୍, ସକାଳୁ ତ ରୋଷେଇ ବସେଇଟା କରବ, ଆଉ ସନ୍ଧ୍ୟାବେଲେ ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟିଂ କରସି, ସମସ୍ତେ ମକର ଯାତ୍ରା ଦେଖି ଯାଏସୁଁ, ଆଉ କିଏ କିଏ ଥିଲେ ଭିଡ଼ିଓ ବି କରି ନାଇଁ ହୁଏବାର୍ ଏଡ଼ିଟିଂ, ତ ସେଥିର୍ଲାଗି ଏକା ଖାସ୍ କରି ମୁଇଁ କରି ନାଇଁ ପାରବାର୍। ଫିର୍ କିଏ କିଏ ବୁଲି ବି ଆସୁଛନ୍, ଆଉ ମୋର୍ ଘରର୍ କାମ ମାନେ ବି କିଛି ଅଛେ, ଯେନ୍ କପଡ଼ା ଲତା ସବୁ ନେଇଥିଲି, ସେଟା ମାନେ ବି ସାଇତି କରି ରଖା ରୁଖି, ଘର୍ ଟିକେ ସଜା ସଜି କରି କରି ମୋର୍ ଟାଇମ୍ ଏତ୍କି ଦିନ ବିତିଗଲା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ ଭିଡ଼ିଓ ସେୟାର ନାଇଁ କରିପାରି, ସେଥିଲାଗି ଫିର୍ ସେ ସରି କହିଦଉଛେ। ଆଉ ଇଥର ନିହାତି ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କୁ ଡେଲି ସେୟାର କରବି, ହେନ୍ତା ମୁଇଁ କରୁଥିଲି। ବାକି ମଝିରେ ଇଏ ଗ୍ୟାପ୍ ହେଇଗଲା, ସେଥିଲାଗି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିବା। ବାକି କାଁ କରବ, ଟାଇମ୍ ମିଲଲେ ତ ଏଡ଼ିଟିଂ କରବ ନା, ଭିଡ଼ିଓ ପୋଷ୍ଟ କରବା ଲାଗି କେତେ ଟାଇମ୍ ଲାଗ୍ସି, ଜଷ୍ଟ ଟିକେ ଟାଇମ୍ ଲାଗ୍ସି। ବାକି ଏଡ଼ିଟିଂ କରବା ଲାଗି ତ ବହୁତ ଟାଇମ୍ ଲାଗ୍ସି, ଆଉ ଲୋକ ଗହଳିରେ ତ କରି ନା ହୁଏ, ସେଥିଲାଗି ମୁଇଁ କରି ନାଇଁ ପାରୁଥି। ଆଉ ଏଥର ନିହାତି ଡେଲି ଡେଲି ସନ୍ଧ୍ୟାର 5 ବଜେ ମୋର୍ ଭିଡ଼ିଓ ଆସ୍ବା, ଆପଣମାନେ ନିହାତି ଦେଖବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ମୋର୍ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ ନିହାତି କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ଆଜି ନୂଆ ଆସିଛନ୍ ଆପଣମାନେ, ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଯିବେ, ତାହେଲେ ତ ଆପଣମାନେ ମୋର୍ ଡେଲି ଡେଲି ନ୍ୟୁ ଭିଡ଼ିଓ ଦେଖିପାରବେ। ଆଉ ନିହାତି ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ବି ସେୟାର କରିଦେବେ। ଆଉ କମେଣ୍ଟ ବକ୍ସରେ ସୁଇଟ୍ ସୁଇଟ୍ ମିଠା ମିଠା କମେଣ୍ଟ ଗୋଟେ ଗୋଟେ କରବା ଲାଗି ବିଲକୁଲ ନା ଭୁଲବେ। ତ ଏଇଟା ମୁଇଁ ଯାଇଥିଲି, ପହଲା ଦୋକାନକେ ଗଲି, ତାରପରେ ଏଇଟା ଆମେ ରାସ୍ତାରେ କିଣୁଥିଲୁ ଛତୁ, ଆଉ ସେନେ କିଛି ନମକିନ୍ କୁରମୁରା, ଯେନ୍ତାକି ସେ ନାଡ଼ି, ଦାନ୍ତକିଲି ସବୁ ନା ସେକା ସେଟା କିଣୁଥିଲୁ। ତ ତାର ଭିଡ଼ିଓ ଟିକେ କରିଦେଇଛେ ଆପଣଙ୍କୁ ସେୟାର କରବା ଲାଗି, ଯାହା କିଛି ବି ମୁଇଁ କରସି ତ ସେଟା କରସି। ଯେନ୍ତା କହିଲେ ଆପଣଙ୍କୁ, ପ୍ଲିଜ୍ ନୂଆ ଥିଲେ ମୋର ଭିଡ଼ିଓରେ ନିହାତି ସବସ୍କ୍ରାଇବ୍ କରିଦେବେ ଟିକେ ମୋର ଚ୍ୟାନେଲ୍କେ। ଆଉ ଏଇଟା ଦେଖୁନ୍, ମୁଇଁ ଆସବାର ଥିଲା କିନି, ତ ସେଥିଲାଗି ସବୁ ଜିନିଷ କିଣୁଥିଲି, ସୁଇଟ୍, ଅଲଗା ଅଲଗାଟା ମିଠା ମାନେ ତ ନିହାତି ଟିକେ ଆନବା ଲାଗି ପଡ଼୍ସି। ତ ଏନ୍ତା ହିଁ ମୁଇଁ ଏଥର ମାସେ ରହିଗଲି ଆମ ଘରେ, ପୁରା ମାସେ ଲାଗି ଏକ ଦିନ ବଚିଥିଲା ବୋଲେ ତ। ତ ସେଥିଲାଗି ଘରଟା ବହୁତ ଅସନା ହେଇଥିଲା, ଆଉ ସେଥିଲାଗି ହିଁ ମୁଇଁ ଭିଡ଼ିଓଟା ସେୟାର ନାଇଁ କରିପାରୁଥି। ବାକି ଏବେ ମୋର ସବୁ କାମ କମ୍ପ୍ଲିଟ୍ ହେଇଗଲାନ, ଆଉ ଏବେ ମକର ଯାତ୍ରା ବି ଆମର ଚାଲୁଛେ, ଆଉ ଭଲ ମଜାମସ୍ତି ସେ ବୁଲୁଛୁ, ତାର ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି ଆଗକେ ଆଗକେ। ଆଉ ଏଇଟା ଦେଖିପାରୁଥିବେ, ଆମେ ଖାଇ ଆସିଥିଲୁ ପାପଡ଼ି ଚାଟ୍। ଖାଇ ତ ନାଇଁ ଆସି, ପାର୍ସଲ ନେଇ ଯିମୁ ନା ଘରକେ କହିଲୁ, କାଏଁଯେ କି ମୋର୍ ହାତେ ବହୁତ ସାରା ସାମାନ ଥିଲା, ତ ସେଥିଲାଗି। ଆଉ ଏଇଟା ସେ ଭାଇ ଯେନ୍ ବନଉଥିଲେ, ତାଙ୍କୁ ମୁଇଁ କହୁଥିଲି, ତମର ଚାଟ୍ର ତାରିଫ ମୁଇଁ ୟୁଟ୍ୟୁବରେ କରୁଛେଁ, ବହୁତ ବଢ଼ିଆ କମେଣ୍ଟ ସମସ୍ତେ ଦଉଛନ୍। ତ ସେଇଟା ହସିକିନା କହୁଥିଲେ, ଆଉ ବହୁତ ଟେଷ୍ଟି ଲାଗୁଥିଲା ଭାଇ କହିଲି ଯେ ସେ ହାଇ ଫାଇ କରିଦେଲେ ହସିକିନା, ବହୁତ ଭଲ ଲାଗ୍ସି ଏନ୍ତା କହିଲେ। ତ ଆସିଗଲି ମୁଇଁ ମାର୍କେଟନୁ, ଆଉ କାଣା କାଣା ଆନଲି ସେଟା ଟିକେ ଆପଣମାନଙ୍କୁ ଦେଖେଇ ଦେସି। ବେଶୀ କିଛି ତ ନାଇଁ ଆନି, ବସ୍ କାଣା କାଣା ଆନଲି ଟିକେ ଦେଖେଇ ଦେସି। ଆରୁ ଯେହେତୁ ଯାଇଥିଲି ଆର୍ ସେନ ଭିଡ଼ିଓ ଟିକେ ଭଲସେ କରି ନାଇଁ ପାରି, ତ ସେଥିଲାଗି। ତ ଆନଲି ମିଠାଇ, ତାରପରେ ମୋର୍ ସିଲେଇର ସାମାନ, ସେଟା ପରେ ଦେଖାମି। ଆଉ କାଣା ଆନଲି ଦେଖେଇ ଦେସି। ଆନଲି ଛତୁ, ଝିନ୍ଦ୍ରି ଛତୁ, ସେଟା ବି ଦୁଇ ପ୍ୟାକେଟ୍ ଆନଲି। ଆଉ ଚାଲ, ଏଟା ଦୁଇ ପ୍ୟାକେଟ୍ ଆନଲି ବୋଲେ 1 କେଜି ଆନିଛେ, କାହିଁକି ଏଇଟା ମତେ ବହୁତ ଭଲ ଲାଗ୍ସି। ଏଇଟା ଅଧା କେଜି ମାନେ ମତେ ବହୁତ ଭଲ ଲାଗେ। ତାରପରେ କାଣା ଆନଲି ଦେଖୁଛେ, ବାଦାମ ଆଣା ହେଇଥିଲା ଯେ ଦୁଇ ଲୋକ ଖାଉଛନ୍ ଦେଖ ବାଦାମ। ତାରପରେ ଆଉ କଣ କଣ ଆଣିଲି ଦେଖଉଛି। ହେଲୋ, ପରେ ନାଡ଼ି ଆନସି, ସରିଯାଇଛି। ବ୍ରହ୍ମପୁର, ବ୍ରହ୍ମପୁର। ଏଇଟା ଆନଲି ନାଡ଼ି, ଦାନ୍ତକୁଲି ନାଡ଼ି ଦେଖିପାରୁଥିବେ। ମତେ ବହୁତ ଭଲ ଲାଗ୍ସି କୁରମୁରା ମାନେ, ତ ସେଥିଲାଗି ଫେର୍ ଗୋଟେ ପ୍ୟାକେଟ୍ ଆନଲି। ତାରପରେ କାଣା ବାଲି ପସଲା। ତାରପରେ କାଣା ଆନଲି, ମିକ୍ସଚର ଆନଲି। ଆଉ ଏଇ ଦେଖୁନ୍ ଏତ୍କି। ଆରୁ ଦେଖୁନ୍, ପାପଡ଼ି ଚାଟ୍ର ପାର୍ସଲ ଆସିଛେ, ଯେନ୍ଟା କି ଆମେ ତିନି ଲୋକ ଲାଗି, ସାହୁ ବାବୁଙ୍କର ଲାଗି ବିନା ଦହି ଆର୍ ଆମର ଲାଗି ଦହି। ତ ପାପଡ଼ି ଚାଟ୍ ବାଲା ନେ ସେ କେନ୍ ଜାଗା ଚେଞ୍ଜ କରିଛେ ଯେ ଆମେ ଖୁଜି ଖୁଜା କିନା ଆଣିଛୁ। ଆଉ ଆଣିଲି ଗୋଟେ ନେଲ୍ ପଲିସ୍ ରେଡ୍ କଲର୍ର ଡେଜଲର, ତାର ସଙ୍ଗେ ସୁନାର ବଲ୍ ଆଣିଛେ, ସୁନାର ବଲ୍, ଗୋଲ୍ଡେନ୍ ବଲ୍ସ ବ୍ଲାଉଜ ମାନକେ ଦେବା ଲାଗି ଦୁଇ ପ୍ୟାକେଟ୍ ଆଣିଛେ। ତାରପରେ ଆଣିଛି ଲେସ୍, ରେଡ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ଲେସ୍ 3 ମିଟର। ବସ୍ ଏତ୍କି ଜିନିଷ ହିଁ ଆଣିଲି, ଆଉ କାଣା ଆଣିବି? ଆଉ ତାରପରେ ଆଇବ୍ରୋ ସେଭ୍ କରିକିନା ପଲେଇ ଆସିଲି। ଆଉ ମଉସା ଭଲ କହିଲେ, ମାଉସୀ ଭଲ କହିଲେ, ମୋର୍ ମା ଭଲ କହିଲେ, ଆଉ ମୁଇଁ ବି ଭଲ କହିଲି। ସାହୁ ବାବୁ କେନ୍ତା କରୁଛନ୍ ଦେଖମା ଟିକେ। ସେମାନେ ତ ବିନା ଦହି ଖାଇସନ୍, କାଁ ଭଲ ଲାଗ୍ବା ଯେ? ଦହି ଫହି ଟିକେ ପଡ଼ଲେ ସିନା ଭଲ ଲାଗ୍ସି। ତମରଟା ଚିରି ଥିଲା ଦେଖ, ତମରଟା ଚିରି ଥିଲା, ଚିହ୍ନବ ବୋଲି।
ଭାଲାଟା ଦେଲା ଆରୁ ଦେଖ।
ଏଁ?
ଭାଲାଟା ମାରୁ ନି ପାରନ୍ ଭାଜି।
ମୁଇଁ ଆଗ ଖାଇବି, ପଛେ ଡ୍ରେସ୍ ଚେଞ୍ଜ କରିବି। ତମରଟା ଦହି ଇଟା ବିନା ଦହିଟା ଚିରା ହେଇଥିଲା। ଇଟା କାଏଁ? ମୁଇଁ ତ କହିଲି କେନ୍ତା କରି ଚିହ୍ନବେ ଦହି ଆର୍ ବିନା ଦହି ବେଲା। ହେନେ ମୁଇଁ କେତେ ଜିନିଷ୍ ଧରିଥିଲି, ହେନେ କେନ୍ତା ଖେଇଥିଲି, ନାଇଲେ ଖେଇଥି ତ ଲାଗି ଗୁଟେ ଆନି ଦେଇଥିଲି।
କାଣା ରଖିଥିଲା?
ଅଫିସ ପାଖେ ତ ଚାଟ୍ ବାଲା ମାନେ ବି ସବୁ ପଲେଇ ଆସଲେ ନା ହେନକେ। ଆମର କଳାହାଣ୍ଡି ଉତ୍ସବ ଲାଗି ସବୁ ଗେଟ୍ ଲାଗୁଛେ କି ନି, ତ ସେଥିଲାଗି।
ଓହୋ ରେ।
ଗେଟ୍ ଲାଗୁଛେ। ପାପଡ଼ି।
ଡାଲିମ ବି ଦଉଛେ ନା।
ଏଥର ସତେ ମୁଇଁ ଦେଖବାର୍ ନି। ହେଟା ଦହି ନାଇଁ ପଡ଼ବାର୍ ତ? ଦେଖୁନ୍, ଏଥର ଡାଲିମ ବି ପଡ଼ିଛି, ବହୁତ ବଢ଼ିଆ, ସୋ ମସ୍ତ ଦେଖାଯାଉଛି। ଦେଖେଇସି କେନ୍ତା ଦିଶୁଛି ଆଜି, ବହୁତ ବଢ଼ିଆ ସେ ଦିଆହେଇଛି। ଆଉ ପାପଡ଼ି ବି ପୁରା ଚାରି ଚାରିଟା ପାପଡ଼ି ସାଙ୍ଗେ 25 ଟଙ୍କା ଦିଆ ହେଇଛି। ଏନେ କେତେ ସାରା ସସ୍ ନାଇଁ ଲଗେଇ ପାପଡ଼ି ନେ। କେନ୍ତା ଲାଗୁଛି କୁହ, ଠିକ୍ କରି ଭଲ ଭଲ କମେଣ୍ଟସ୍ ଦେବ।
ଭଲ ଲାଗୁଛି।
କେନ୍ତା ଲାଗୁଛି ଭଲ କରି କୁହ।
ମସ୍ତ।
ଟେଷ୍ଟି ଅଛି ତ? ସେଟା ବି କେତେ କମ୍ ପଇସାରେ। ଚାଟ୍ ଗୁପଚୁପ୍ ନାଇଁ ଖାଇକିନା ଯଦି ଜଣେ ପାପଡ଼ି ଚାଟ୍ ଖେଲା ବେଲେ କେତେ ଫାଇଦାରେ ସେ ରହୁଛେ କି ନି? ମାତ୍ର 25 ଟଙ୍କା। ଆଜି ଏତେ ସଜାବଟ କରିକିନା 25 ଟଙ୍କା। ଏନେ କେତେ ଜିନିଷ ପକା ହେଲା ଯେ ନାଇଁ କହନା, ଆମେ ଅଧାକେ ସୁଟ୍ କଲୁ, ଆଉ ଅଧାକେ ଭିଡ଼ିଓ ସୁଟ୍ ଏକା ନାଇଁ କରି। ଆଉ ଆଜି ପୁରା ପ୍ରୋଟେକ୍ସନ୍ ନେ ସବୁ ଦିଆ ହେଲା ବେଲେ ଗ୍ଲୋଭ୍ସ ଫ୍ଲୋଭ୍ସ ଲଗେଇକିନା ଦଉଥିଲେ, ତ ସେଥିଲାଗି।
25 ଟଙ୍କା ବି କିଛି ନାଇଁ ସେ ନେବାଟା।
ଭଲ ଲାଗୁଛେ ନି, ସତ କହ। ସେ 2 ଦିନ ନେଲେ ଯେ 20 ଟଙ୍କା ନେଇଥିଲେ। ଆଜି ଟିକେ ପାପଡ଼ି ଗୁଟେ ଅଧିକା ଦିଆ ହେଲା ଆଉ ଡାଲିମ ଫାଲିମ ସସ୍ ଦେଇକିନା ସଜା ହେଲା। ଭଲ ଅଛି ପାପଡ଼ି ଚାଟ୍। ଯେନ୍ ବି ଭବାନୀପାଟଣା ଆସିବ ନା, ପାପଡ଼ି ଚାଟ୍ ଖେଇକିନା ଯିବ, ନହେଲେ ମତେ ଡାକବ, ମୁଇଁ ଖୁଆଇଦେବି।
ICI bank ସାମ୍ନା।
ଏବେ ICI ବ୍ୟାଙ୍କର, ନାଇଁ ନାଇଁ, ଏବେ ICI ବ୍ୟାଙ୍କର ଫ୍ରଣ୍ଟ ପୁରା ସାମ୍ନାରେ ଚାଟ୍ ଷ୍ଟଲ୍ ମାନେ ଅଛେ ସେନେ ବି। ବାକି ଯେନେ ପାପଡ଼ି ଚାଟ୍ ଲେଖା ହେଇଥିବା ସେନେ ଯିବ, ମାନେ ICI ବ୍ୟାଙ୍କର ଫ୍ରଣ୍ଟ ନାଇକା ଅଛି। ହେଲା। ତ ଇଟା ଆମେ ଆଣି ପକାଲୁ ପାପଡ଼ି ଚାଟ୍, ଆଉ ସବୁ ମଜା ନେଇ ନେଇକିନା ଖାଉଛନ୍। ହେନ୍ତା ବହୁତ ବଢ଼ିଆ ଟେଷ୍ଟି ଲାଗୁଛେ। ଆଉ ଦେଖା ବି ତ ଯାଉଛେ ନା କେତେ ବଢ଼ିଆ ଗାଜର ବିଟ୍ ଆଉ ଡାଳିମ୍ବ ମଞ୍ଜି ବହୁତ ସାରା ଜିନିଷ ପଡ଼ିଛେ। ମାତ୍ର 25 ରୁପିସ୍ରେ ଏତେ ବଢ଼ିଆ ପାପଡ଼ି ଚାଟ୍, ବହୁତ ଟେଷ୍ଟି ଲାଗଲା। ଆଉ ଆପଣଙ୍କୁ ସତ୍ କଥା ଗୋଟେ କହିବି କି ମୁଇଁ କାଁ ଯେ ଭିଡ଼ିଓ ପୋଷ୍ଟ ନାଇଁ କରିଥି, ଆପଣଙ୍କୁ ତ ସତ୍ କଥା ମୁଇଁ ନିହାତି କହେସି, ମୁଇଁ କେବେ ବି ଲୁଚେଇକିନା ରଖବାର୍ ଲାଗି ନାଇଁ ଚାହେଁ। ତ ଆମର ଇନେ ଯେନ୍ ଯାତ୍ରା ଚାଲିଛେ ମକର ଯାତ୍ରା, ସେନେ ଆସୁଛେ ଅପେରା। ତ ଅପେରାରେ ଆସିଛେ ଆମର ତପସ୍ୟା ଗଣନାଟ୍ୟ, ତାଙ୍କର ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ହଉଛେ। ତ ପହଲା ଦିନ ଯେନ୍ ଦିନ ମକର ସଂକ୍ରାନ୍ତି ଥିଲା, ତ ସେଦିନ ଆମେ ରାତିରେ ଦେଖି ଯାଇଥିଲୁ। ମୁଇଁ ତ ମୋର୍ ଜୀବନରେ କେବେ ବି ନାଇଁ ଦେଖିଥି ଅପେରା କାଣା କେନ୍ତାଟା, ମାନେ ଟିଭିରେ ଦେଖିଥିଲି ବୋଲ ତ, ବାକି ଫୋନ୍ ଟିଭିରେ ଦେଖିଥିଲି, ଓରିଜିନାଲି କେନ୍ତା ହେସି ସେଟା ମୁଇଁ ନାଇଁ ଦେଖିଥି। ତ ମତେ ଦେଖି ଯିବା ଲାଗି ବହୁତ ଭଲ ଲାଗଲା। ଗଲା ବର୍ଷ ଦେଖି ଯାଅ କହିଲେ ଯେ ମୁଇଁ ନାଇଁ ଯାଇ, ଇ ବର୍ଷ ଦେଖି ଯିବା ଲାଗି ମନ ଲାଗଲା। ତ ପହଲା ଦିନ ଯାଇଥିଲୁ ମକର ସଂକ୍ରାନ୍ତି ଦିନ, ବହୁତ ବଢ଼ିଆ ଲାଗଲା। ପୁରା ରାତିର 11 ବଜାରୁ ଦେଖିଲୁ ଯେ ସକାଳର 5:30 ହେଇଗଲା। ତ ବହୁତ ନିଦ ଲାଗଲା ତାର ଆର ଦିନ, ସେ ଶୋଇଲି ସେ ଦିନ ପୁରା। ତ ସେଥିଲାଗି ଭିଡ଼ିଓଟା ସେୟାର ନାଇଁ କରିପାରି। ତାପରେ 16 ଗଲୁ, ତାପରେ ଯାତ୍ରା ଦେଖି 17 ନେଇ ଯେ 18 ତାରିଖ ଫିର୍ ସେ ଦେଖି ଗଲୁ। ମତେ ଏତେ ଭଲ ଲାଗିଥିଲା ବୋଲେ କହନ୍ ନା, ସେଦିନ ମୋର୍ ମା ଆସିଥିଲା, ଯାତ୍ରା ଦେଖି ମା ଆସିଥିଲେ। ତ ସେଥିର ଭିଡ଼ିଓ ଫିଡ଼ିଓ ମୁଇଁ କିଛି ସେୟାର ନାଇଁ କରିନା। ମୋର୍ ମା ସନ୍ଧ୍ୟା ବେଲେ 3 ବଜା ବେଲେ ଆସିଲେ ଆଉ ସକାଳୁ ସକାଳୁ ପଲାଲେ, ଆଉ ସେଥିଲାଗି ତାଙ୍କର ଭିଡ଼ିଓ କିଛି ବି ନାଇଁ କରିନା ବୋଲେ ତ। ତ ମୋର୍ ମା ଆସିଲା କି ଫିର୍ ସେ ମୋର୍ ମା ସାଙ୍ଗେ ଯାତ୍ରା ଦେଖି ଗଲୁ, ବୋଲେ ଅପେରା ଦେଖିଲୁ ବୋଲେ ତ। ତ ସେଦିନ ବି ଆଉ ଗୋଟେ ବଢ଼ିଆ ଷ୍ଟୋରି ଥିଲା। ତ ସେଟା ବି 5, 5:30 ପତେ, 6 ବଜା ପାଖାପାଖି ପତେ ସେଦିନ ହେଲା, ଟିକେ ଡେରିରେ ହେଲା। ତ ବହୁତ ବଢ଼ିଆ ଲାଗଲା। ଆଉ ସେଥିଲାଗି ନା ସେକେ ସେଦିନ ବି ତାର ନେକ୍ସଟ ଦିନ ଅନିଦ୍ରା ହେଇଗଲି। ଆଉ ସେଦିନ ବି ହେନ୍ତା ଝୁମରେ ଝୁମରେ ଶୁଇ ଶୁଇକିନା ମୋର୍ ଦିନ ପଲାଲା। ସେଦିନ ବି ମୁଇଁ ଭିଡ଼ିଓ ସେୟାର ନାଇଁ କରିପାରି। ଆଉ ଏନ୍ତା ହିଁ ମୁଇଁ କିଛି କିଛି କାରଣ ଲାଗି ଭିଡ଼ିଓ ସେୟାର ନାଇଁ କରିପାରୁଥି। ସେଥିଲାଗି ଆଉ ବିଲକୁଲ ଇଥର ଡିଷ୍ଟର୍ବ ନାଇଁ କରେନା ବାବା, ନିହାତି ଦିନକେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ସାଙ୍ଗେ ଯେନ୍ତା ବି ସେୟାର କରବି। ମୋର୍ ମାନେ କିଛି ମେଡ଼ିସିନ ନାଇଁ ଖେଲା ଏନ୍ତା ମତେ ଲାଗୁଛି, ସତେ ବିଲକୁଲ ଭଲ୍ ନାଇଁ ଲାଗବାର୍, ଭିଡ଼ିଓ ସେୟାର ନାଇଁ କରୁଥି ଯେ। ତ ଆପଣମାନେ ଭିଡ଼ିଓ ଆଗକେ ଆଗକେ ଦେଖନ୍ ବିନା ସ୍କିପ୍ କରି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍। ଆଉ ସାହୁ ବାବୁ ଖାଉଛନ୍ ଛତୁ ପକୋଡ଼ା ସାଙ୍ଗେ ଭାତ, ଡାଲି।
The next day.
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ ମୁଇଁ ଷ୍ଟାର୍ଟ କରିଦେଲି ନା। ଏବେ ବାଜିଛେ ମାତ୍ର 7:30। ଆଉ ମୁଇଁ ପୁରା ଗାଧେଇକିନା, ଫ୍ରେଶ୍ ହେଇକିନା, ପୂଜା ସରେଇକିନା, ଟିଫିନ୍ ବି ବନେଇ ସାରିଲି ନା। ଟିଫିନ୍ ବେଲେ ଖାଲି ସାହୁ ବାବୁଙ୍କର ଲାଗି ବନେଇ ସାରିଲି ନା ବୋଲେ ତ, ଆଉ ଆମର ଲାଗି ଆମେ ଏବେ ନା ଖାଉତା। ତ ସାହୁ ବାବୁଙ୍କର ଲାଗି ବନାଲି ନା ଏଇଟା। ତ ତାଙ୍କର ଲାଗି ଚକୁଳି ସାଙ୍ଗେ ଟମାଟୋ ଚଟଣି ବନାଲି ନା, ଆଉ ନେଇ ଦେସି। ଉପରେ ଅଛନ୍ ସେମାନେ। ବୋଲେ ଆଜି ବି ଛୁଟି ଅଛି କି ନି, ତ ଆଜି ଆମେ ଯିମୁ ନା ଘରକେ। ଆଜି ହଉଛି ସଣ୍ଡେ, ତ ଘରକେ ଯିମୁ ନା। ଫିର୍ ବି ମୋର୍ ମା ବିରି ବୁତରେଇ ଦେଇଥିଲେ ବୋଲିକିନା ଆଜି ବଡ଼ି ବନା ହଉଛେ। ଆଉ ସାହୁ ବାବୁ ଉପରେ ଅଛନ୍, ଦେଇକିନା ଆସିଛି। ଧର ଧର, ବଚପନର କଥା ମନେ ହଉଛନ୍। ଛୁଆ ବେଲେ କାଣା କାଣା କରୁଥିଲେ ସେଟା ମାନେ। ଧର। Thank you ଗୋଟେ ବୋଲ। ହଁ, ସମସ୍ତଙ୍କୁ ଦିଆ ହେଲା। ବଡ଼ି ବନେଇବା ଆଗରୁ ସବୁ କାମ ସରେଇ ଦେଇକିନା ବନାଲେ ନାଇଁ ସେ ମଝିରେ କିଛି ଡିଷ୍ଟର୍ବ ହେବାକେ ନାଇଁ ପଡ଼େ। ତ ଲାଇଟ୍ ମାନେ ବନ୍ଦ କରିଦେସି ଆଉ ଗେଟ୍ ଲକ୍ କରିଦେସି। ସବୁ କାମ ସରେଇ ଦେସି ଆଉ ତାପରେ ବଡ଼ି ବନେଇଯିବି। ମୋର୍ ମା ଗ୍ରାଇଣ୍ଡର ନେ ଅଧା ବାଟିକିନା ଏବେ ଉପରେ ରୁମ୍ନା ବାଟୁଛନ୍। ତ ଏବେ ମୁଁ ତ ଚା ଚୁଆ ବି ପିଇଦେଲି ନା ବୋଲେ ତ ଚା ପିଆ ସରିଲା ନା, ମୋର୍ ମା ବି ଚା ପିଇ ସାରିଲେ ନା। ଆଉ ସାହୁ ବାବୁ ଏବେ ଖାଇବେ, ଆମେ ପରେ ଖାଇମୁ ଏକା ସାଙ୍ଗେ ମା ସଙ୍ଗେ। ମୋର୍ ମା ଖାଲି ବିରି ବାଟୁଥିଲେ, ଚା ଏକ ଥରକେ ଏକ ଥର, ଏକ ଥରକେ ଏକ ଥର ମାଗୁଥିଲେ ନା, ତ ତାଙ୍କୁ ଚା ଟିକେ ଦେଇଦେସି ଆଉ ଆସସି। ଆଉ ତ ସବୁ କାମ ସରେଇ ଦେସି, ଚଟନି ଫଟନି ସବୁ ଢାଙ୍କିକିନା ରଖିଦେଇଥିସି। ଆଉ ଏଇଟା ବିରିର ପିଠଉ ଯେନ୍ଟା ଅଛେ ତା ଆସିଲେ ଫିର୍ ଆମେ ଚକୁଳି ବନାମା ଆଉ ଖାଇମା। ଆଉ ତ ରହିସି ଟିକେ, ଉପରକେ ଗଲେ ଦେଖାମା। ତ ଏବେ ଆମେ ଆସିକିନା ଛାତ ଉପରେ ପହଞ୍ଚିଗଲୁ ଆଉ ବଡ଼ି ପକେଇବାର ସବୁ ଇନ୍ତଜାମ ବି ହେଇଗଲା ନା। ଦେଖନ୍, ସବୁ ଖଟରେ କପଡ଼ା ଫପଡ଼ା ଓଦାଟା ପକେଇକିନା ମୁଇଁ ରେଡ଼ି କରିଦେଲି ନା। ଆଉ ଏବେ ମୋର୍ ମା ବାଟୁଛନ୍। ହଁ, ହେ ଦେଖ, ହେ ଦେଖ, ମୋର୍ ମା ବାଟୁଛନ୍। 50% ଗ୍ରାଇଣ୍ଡର ନେ ବାଟିକିନା 50% ହିଁ ଏନେ ବାଟୁଛନ୍। କାଁ କରବା, ଆଜି ବି ସେ ଫୁଲ ବଡ଼ି ହିଁ ବନାଯିବା। ମୋର୍ ଡେଲି ଭିଡ଼ିଓରେ ଟିକେ ଟିକେ ଅଛି, ଫୁଲ ବଡ଼ି ବନାଯିବା, ଫୁଲ ବଡ଼ି ବନାଯିବା ବୋଲି କହୁଛେ କି ନି? 2-3 ଦିନ ହେଲା। କେତେ ବଡ଼ ଜାମ୍ ଦେଖ। ଓ କେବେ ଦେଖ କେତେ ବଡ଼ ଜାମ୍। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମର୍ଣ୍ଣିଂର ଭିଡ଼ିଓ। ଆଉ ମର୍ଣ୍ଣିଂର ଭିଡ଼ିଓ ବେଲେ ମୁଇଁ ଯେନ୍ ଭିଡ଼ିଓ ପହଲା ଦେଖାଲି, ସେ ଭିଡ଼ିଓଟା ହଉଛି ଶନିବାର ଦିନର, ଆଉ ଇ ଭିଡ଼ିଓଟା ହଉଛି ରବିବାର ଦିନର। 2 ଦିନର ଭିଡ଼ିଓକୁ ମୁଇଁ ଆଡ଼୍ କରିକିନା ଆପଣଙ୍କୁ ସେୟାର କଲି। ତ ଏଇଟା ସକାଳୁ ସକାଳୁ ଆମେ ବନଉଛୁ ଫୁଲ ବଡ଼ି, ଆଉ ସେଥିଲାଗି ବଟା ହଉଛି ବିରି। 50% ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇକିନା ବାକିଟା ମୋର୍ ମା ଏଇଟା ବାଟୁଛନ୍ ଆଉ ମୁଇଁ ଟିକେ ଫେଣି ଦଉଛେ ବୋଲେ ଘାଣ୍ଟୁଛେ ବୋଲେ। ତ ତାର ସଙ୍ଗେ ସଙ୍ଗେ ମୁଇଁ ବଡ଼ିଟା ବି ପକଉଛେ। ଆଉ ମୋତେ ବଡ଼ି ବନେଇଲେ ବହୁତ ବହୁତ ଭଲ ଲାଗ୍ସି। ଆଉ ଏନ୍ତା କାମ ମାନେ ଘରେ ଘରେ ମୋର୍ ମା ସାଙ୍ଗେ ମୁଇଁ ଟାଇମ୍ ସ୍ପେଣ୍ଡ କରସି, ମୋତେ ବହୁତ ଭଲ ଲାଗ୍ସି। ଆଉ ଆଗକେ ଆଗକେ ଦେଖିବେ ଭିଡ଼ିଓରେ ଆମ ଘରକେ ଗୋଟେ ବଢ଼ିଆ ନୂଆ ଜିନିଷଟେ ଆସବା, ଭିଡ଼ିଓକେ ବିନା ସ୍କିପ୍ କରି ଦେଖ। ଆସିଗଲା ଆମର ତୁଳସୀ ଚଉରା, ଆସିଗଲା। ଆମର ତୁଳସୀ ଚଉରା ଆସିଗଲା। ହାଇ ଦୀପକ। ଇସ୍, ବଢ଼ିଆ ଦିଶୁଛନ୍। ତ ଏବେ ଆସିଗଲା ଆମର ତୁଳସୀ ଚଉରା, ବୋଲେ ମୋର୍ ମା ଘର ତୁଳସୀ ଚଉରା ବୋଲେ ତ, ବୋଲେ ଆମର ଛାତ ଉପରେ ଗମଲାରେ ତୁଳସୀ ଗଛ ଲଗା ହେଇଛନ୍ କିନି, ତ ସେଥିଲାଗି ଛୋଟିଆ ସା ତୁଳସୀ ଚଉରା ଗୋଟେ ନିହାତି ଦରକାର ଥିଲା। ବୋଲେ ବଡ଼ ଚଉରା ତ ଛାତ ଉପରେ ନାଇଁ ହେଇପାରେ, ଆଉ ଆମର ତଳେ ବହୁତ ସ୍ପେସ୍ ନାଇଁ ନା, ତ ତଳେ ଚଉରା ବନା ନାଇଁ ହେଇପାରେ। ତ ସେଥିଲାଗି ଏନ୍ତା ଛୋଟିଆ ଚଉରାଟେ ଆନଲୁ, ଆଉ ତାର ପ୍ରାଇସ୍ ନେଲା 300 ଟଙ୍କା। ଆଉ ଯେନ୍ ରାଧାକୃଷ୍ଣର ଫଟୋ ନାଇଁ ଲଗା ହେଇଛି କା, ସେଟା ଆମେ ଏକ୍ସଟ୍ରା କିଣି ଆନଲୁ, ତାର ପ୍ରାଇସ୍ 100 ଟଙ୍କା। ଆଉ ସିମେଣ୍ଟରେ ସେଟାକେ ଲଗେଇଦେଲେ ବୋଲିକିନା ସେମାନେ ନେଲେ 30 ଟଙ୍କା। ଆଉ ଯଦି ସେମାନେ ସେକା ଫଟୋ ଲଗେଇକିନା ଦେଇଥିତେ ବେଲେ ସେ ଫଟୋର ରେଟ୍ ବି କଷିଥିତେ 100 ଟଙ୍କା, ଯେନ୍ଟାକି ଛୋଟିଆ ଫଟୋ ବିଲକୁଲ ଭଲ୍ ହିଁ ନାଇଁ ଲାଗୁଥି, ଯେନ୍ ହ୍ୱାଇଟ୍ ବାଲା ନାଇଁ ସେ ହ୍ୱାଇଟ୍ କଲର୍ ଥିସି ଯେ, ତ ସେଟା ତ ସେଥିଲାଗି ସବୁ ନାଇଁ କହିଲେ ବେଲେ ସେମାନେ ଏକା ନାଇଁ କରିଦେଇଥି ବୋଲେ ତ କରିଦେବି ଆସିବେ ସନ୍ଧ୍ୟା ବେଲେ କହିଲେ, ବାକି ନାଇଁ କରିଦେଇଥି। ତ ସବୁ ଫଟୋ କିଣି ଆଣିଲେ ଆଉ ସେମାନଙ୍କୁ ଲଟକେ ମଗେଇଲେ, ତାର ପ୍ରାଇସ୍ ବି 30 ଟଙ୍କା ଏକ୍ସଟ୍ରା ନେଲେ, ବୁଝିଲେ। ଆସିଗଲା ଆମର ଚଉରା। ହାଇ ହେଇଜୁ ଦୀପକ। ଦେଖ, ନୂଆ ଚଉରା।
କେତେ ଘାଟି ହେଲେ କାଲି 12 ବଜେ ଆନି, ମୁଇଁ ଶାମକେ ଆନିକିନା ଲଟକେ ଦେବି କହିଲା।
ତଲେ ହେଇଥିଲେ।
ଆମେ ଷ୍ଟ୍ରଙ୍ଗ ଆଣୁଛୁ ନା।
ନାଇଁ, ସେ ତଲେ ହେଇଥିଲେ ବଡ଼ ଚଉରା ବନାଲେ ହେସି। ଛାତ ଉପରେ ଠିକ ଅଛି। କଲର ମାରିଛି କେନ୍ତାଟା।
ଏଟା ମାରିଦେଲେ।
ନିଜେ ନିଜେ ମାରିଦେବୁ।
ଲାଲଟା ଲଗାଲେ ନାଇଁ, ଅଲଗା ନୀଲିଆଟା ଲଗା।
ରାଧାକୃଷ୍ଣ ନିଜେ ଲଗେଇଥିଲେ, ସେ ଛୋଟ ଆଣିକି
ଏ ପ୍ଲେନଟା କଲର ଦିଶୁଛି।
ଘର କଲର।
ହଁ, ଭଲ ଲାଗୁଛି କେଁ?
ଏଇଟା ଏଇ ଘର କଲର ମାରିଦେମୁ।
ଇ ଭିତରେ
ଘର କଲର ଅଛି ଯେ।
ହଳଦିଆଟା ନି ନା କି?
ହଳଦିଆଟା ଅଛି।
ହଳଦିଆଟା ମାରିଲେ ଭଲ ଦିଶବା। ହଳଦିଆ ଆରୁ ଲାଲ।
ହଳଦିଆଟା।
କଣା ଅଛି କି ଭିତରେ ନି? ଛୋଟିଆ ଛୋଟିଆ କଣା।
ପାଣି ପଡ଼ବାଟା କଣା ଅଛି।
ବନେ କେତେ ମାଟ ଧରବା?
ଏତ୍କି ତ ଭରବେ।
ଆମର ଘରେ ବି ଏନ୍ତିଟା ଗୋଟେ ରଖଲେ ବନା।
କେନା କରି? ତଲ ପତେ ନା, ଯେତିକି ଖାଲ ଅଛି ଏତ୍କି।
ନାଇଁ, ନାଇଁ, ଏତ୍କି ଭରବ। ପାଣି ରହିବା ଯେ ଉପରେ।
ଇ ଚାରଟା ନାଇଁ ଭରବ ନା।
ଉଚା ପତେ ନାଇଁ ଭରବ, ନାଇଁ କେତେ।
ଆଜି ତୁଳସୀ ଚଉରା ଭୋଜି ହଉ ଆରୁ।
ତ ହେନ୍ତା ଆଜି ଆମର ତୁଳସୀ ଚଉରା ଆସିଗଲା। ଉଠା ହୋ।
ନାଇଁ ପାରେ ବୁଆ, ଓଜନ ଖୁବ୍ ଅଛି ଯେ।
କା ସେ ଦୀପକ ଥିଲା ଯେ?
ଦୀପକ ତ ଉଠାଲା।
ଜଲଦି ଚାଲ, ବସ୍ତା ଦିଅ, ବସ୍ତା ଦିଅ ତଲେ।
ଏବାର ତ କଲା ଦିଶଛି।
ହଁ, ଖଣିଆ କରିଦେବ।
ଚାଲ। ଚାଲ, ଉପରକେ ନିଅ। ଯେତେ ଦିନର ଖେଲା ବଲ୍ ଆଜି ଦେଖାଅ। ହେ ଫଟୋ ନେ ନେଇଛ। ଏବେ ଲଗେଇଛ କେଁ? ଚାଲ ଦେଖମା ଆମର ଉପରକେ ଗଲେ। ଫୁଲ ଖୁଲି ଦିଅ, ତୋର ନୂଆ ଚଉରା ଆସିଲା। ହୁ କରି। ଚାଲ ପିଲେ, ଲାଗୁ। ଚାଲ ପିଲେ, ଚଉରା ଆସିଲା ଆମର।
ଇଏ ଦେଖା ସେ ଜାମ ଘରେ ଖୋଜୁଛେ ରେ, ଖରା ନେସି।
ଚଉରା ଆସିଗଲା।
ଇ ଲୋକ ଅଛି।
ମତେ ଖଣ୍ଡ ଧରି ପିଲେ ବଟା ହେ। ଚଉରା ଆସିଗଲା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେ ମୁଇଁ ଏନ୍ତା ଛୋଟିଆ ଛୋଟିଆ ଜିନିଷରେ ବହୁତ ସାରା ଖୁସି ହେଇ ପକାସି, କାହିଁକି ମତେ ଖୁସି ହେବା ଲାଗି ବହୁତ ଭଲ ଲାଗ୍ସି, ଖୁସିରେ ରହିବା ଲାଗି। ଆଉ ମୋର ଖୁସି ଆଉ ମୋର ଫ୍ୟାମିଲିର ହସ ଖୁସି ଭରା ପରିବାର ଆପଣମାନେ ଦେଖବା ଲାଗି ଯଦି ଚାହୁଁଛନ୍ ଭିଡ଼ିଓରେ, ତ ନିହାତି ମୋର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍। ଆଉ ସନ୍ଧ୍ୟାର 5ଟାରେ ନିହାତି ଡେଲି ମୁଇଁ ଭିଡ଼ିଓ ପୋଷ୍ଟ କରିବି, ଦେଖବା ଲାଗି ବିଲକୁଲ ନାଇଁ ଭୁଲନ୍। ଟାଟା, ବାଏ।